ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପଦ୍ମବେଶ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶମାନଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ ଓ ଦୁର୍ଲଭ ବେଶ। ଏହି ବେଶ ପ୍ରତିବର୍ଷ ମାଘ ମାସର ତ୍ରିବେଣୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ ମଧ୍ୟବର୍ତ୍ତୀ ସମୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ଅନୁଷ୍ଠିତ ହୁଏ। ଚଳିତ ବର୍ଷ 21 ଜାନୁଆରୀ 2026 ବୁଧବାର ଦିନ ପଦ୍ମବେଶ ଅନୁଷ୍ଠିତ ହେବ। ଏହି ଦିନ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶ ପରିବର୍ତ୍ତେ ପଦ୍ମବେଶରେ ସଜ୍ଜିତ କରାଯାଏ। ପରଦିନ ଅର୍ଥାତ୍ ଗୁରୁବାର ଦିନ ମଙ୍ଗଳ ଆଳତୀ ପରେ ମହାପ୍ରଭୁ ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମଇଲମ ସମୟରେ ମହାପ୍ରଭୁଙ୍କର ପଦ୍ମବେଶ ଓଲାଗି ହୁଏ। କଥା ଅନୁସାରେ ମନୋହର ଦାସ ନାମକ ଜଣେ ଭକ୍ତ ପଦଯାତ୍ରା କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଆସୁଥିଲେ। ତୃଷା ନିବାରଣ ନିମନ୍ତେ ପୁଷ୍କରିଣୀ ନିକଟକୁ ଯାଇଥିବା ସମୟରେ ପଦ୍ମଫୁଲ ଫୁଟିଥିବାର ଦେଖିଲେ। ସେହି ପଦ୍ମଫୁଲରୁ କିଛି ନିଜ ଗାମୁଛାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ 3ରୁ 4 ଦିନ ଅତିକ୍ରାନ୍ତ ହେବା ଯୋଗୁଁ ଫୁଲଗୁଡ଼ିକ ମଉଳି ଯାଇଥିଲା। ସେବକମାନେ ମଉଳା ଫୁଲଗୁଡ଼ିକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଣ୍ଡନ ହେବ ନାହିଁ ବୋଲି ତିରସ୍କାର କରିଥିଲେ। ମନୋହର ଦାସ ଦୁଃଖରେ ମ୍ରିୟମାଣ ହୋଇ ବଡ଼ଛତା ମଠ ପାଖରେ ମୂର୍ଚ୍ଛିତ ହୋଇପଡ଼ିଲେ। ମହାପ୍ରଭୁ ରାତିରେ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମନୋହର ଦାସ ଆଣିଥିବା ଫୁଲ ଗ୍ରହଣ କରି ବଡ଼ସିଂହାର ବେଶ କରାଯାଉ। ଆଶ୍ଚର୍ଯ୍ୟଜନକ ଭାବେ ବଡ଼ସିଂହାର ବେଶ ସମୟରେ ସେହି ଫୁଲଗୁଡ଼ିକ ସତେଜ ହୋଇଗଲା। ସେହିଦିନଠାରୁ ଏହି ମହାନ ଭକ୍ତ ମନୋହର ଦାସଙ୍କ ସ୍ମୃତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପଦ୍ମବେଶ ଅନୁଷ୍ଠିତ ହୋଇ ଆସୁଛି। ଏହି ପଦ୍ମବେଶ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଏ। ଦେଢ଼ ମାସ ଧରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ବେଶର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ବେଶ ନିର୍ମାଣ ପାଇଁ ବାଉଁଶ, ସୋଲ, ଜରି, ଜମ୍ବୁରା, କଇଁଥ ଅଠା ଆଦି ପାରମ୍ପରିକ ସାମଗ୍ରୀ ବ୍ୟବହାର କରାଯାଏ। ପଦ୍ମ ବେଶରେ ମହାପ୍ରଭୁଙ୍କଠାରେ 80ଟି ପଦ୍ମଫୁଲ, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 20ଟି କଦମ୍ବ ଫୁଲରେ କରପଲ୍ଲବ ମାଳ, 4ଟି ମକର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବେ। ପଦ୍ମ ବେଶ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ବଡ଼ଛତା ମଠର ସାଧୁସନ୍ଥମାନେ ପଟୁଆରରେ ପଦ୍ମବେଶର ସାମଗ୍ରୀ ନେଇ ଶ୍ରୀମନ୍ଦିରକୁ ବିଜେ କରନ୍ତି। ଏହି ଦିନ ମହାପ୍ରଭୁଙ୍କର ନୀଳ ରଙ୍ଗର ଘୋଡ଼ଲାଗି ସହ ପଦ୍ମବେଶ ଅତ୍ୟନ୍ତ ସୁନ୍ଦର ଓ ମନୋହର ହୋଇଥାଏ। ତେଣୁ କୁହାଯାଇଛି, ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ। ଏହି ବେଶ ସମୟରେ ଶ୍ରୀଜୀଉମାନଙ୍କ ନିକଟରେ ପଦ୍ମକେଶରୀ କ୍ଷୀରି ଓ ଅମ୍ବାଲୁ ଭୋଗ ଲାଗି ହୋଇଥାଏ। ଆପଣମାନେ 22 ଜାନୁଆରୀ 2026 ଗୁରୁବାର ଦିନ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।